କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। 20,668 କୋଟି ମୂଲ୍ୟର ରାଜପଥ ପ୍ରକଳ୍ପକୁ ମଞ୍ଜୁରୀ। ଭାରତ ସ୍ୱର୍ଣ୍ଣ ଚତୁର୍ଭୁଜର ଗୁରୁତ୍ୱପୂର୍ଣ୍ଣ ଅଂଶକୁ ସରକାରଙ୍କ ଗୁରୁତ୍ୱ। ଓଡ଼ିଶାରେ ଜାତୀୟ ରାଜପଥ 326ର ପ୍ରଶସ୍ତିକରଣକୁ ଅନୁମୋଦନ। ଆଦିବାସୀ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକରେ ଯୋଗାଯୋଗ ହେବ ଉନ୍ନତ। ପିଏମ୍ ମୋଦି ଓ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତର ସ୍ୱର୍ଣ୍ଣ ଚତୁର୍ଭୁଜର ଗୁରୁତ୍ୱପୂର୍ଣ୍ଣ ଅଂଶକୁ ମୋଦି ସରକାରଙ୍କ ଗୁରୁତ୍ୱ। ନାସିକ-ସୋଲାପୁର ମଧ୍ୟରେ ସର୍ବବୃହତ ଛଅ ଲେନ୍ ବିଶିଷ୍ଟ ଏକ୍ସପ୍ରେସ୍ ୱେକୁ ମିଳିଛି କେନ୍ଦ୍ର କ୍ୟାବିନେଟର ଅନୁମୋଦନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ 20,668 କୋଟି ମୂଲ୍ୟର ଦୁଇଟି ରାଜପଥ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏହି ପ୍ରକଳ୍ପ ମୁମ୍ବାଇ ଓ ଚେନ୍ନାଇକୁ ସଂଯୋଗ କରୁଛି। 19,142 କୋଟି ନିବେଶ ସହିତ ଏହି ପ୍ରକଳ୍ପ ଅହଲ୍ୟାନଗର ଓ ଧରାଶିବ ସମେତ ପ୍ରମୁଖ ଶିଳ୍ପ କେନ୍ଦ୍ରଗୁଡ଼ିକୁ ସଂଯୋଗ କରିବ। 2 ବର୍ଷ ମଧ୍ୟରେ ପ୍ରକଳ୍ପ ଶେଷ କରିବାକୁ ସରକାର ଲକ୍ଷ୍ୟ ରଖିଥିବା କ୍ୟାବିନେଟ୍ ବୈଠକ ପରେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
नासिक और सोलापुर को जोड़ने वाला expressway 6 lane access controlled, ये अगर आप हमारे जितने भी अगर इसको देखें आप, एक तरीके से विकसित भारत का गोल्डन क्वाड्रिलेटरल है।
ଦ୍ୱିତୀୟ ପ୍ରକଳ୍ପଟି ଓଡ଼ିଶାରେ ଜାତୀୟ ରାଜପଥ 326ର ପ୍ରଶସ୍ତିକରଣ ସହିତ ଜଡ଼ିତ, ଯାହା ଆଦିବାସୀ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକରେ ଯୋଗାଯୋଗକୁ ଉନ୍ନତ କରିବ। 206 କିଲୋମିଟର ଏହି ରାସ୍ତା ପାଇଁ 1526 କୋଟି ବିନିଯୋଗ କରାଯିବ। ଏହି ପ୍ରକଳ୍ପ ଫଳରେ ଗଜପତି, ରାୟଗଡ଼ା, କୋରାପୁଟ ଜିଲ୍ଲା ବିଶେଷ ଲାଭାନ୍ୱିତ ହେବ। ଆଲୁମିନିୟମ ଶିଳ୍ପ, କୋରାପୁଟ କଫି ଚାଷୀ ମଧ୍ୟ ଲାଭବାନ ହେବେ। ସମ୍ପ୍ରସାରଣ ଓ ସୁଦୃଢ଼ୀକରଣ ପ୍ରକଳ୍ପକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ମିଳିଥିବାରୁ ପ୍ରଧାନମନ୍ତ୍ରୀ ମୋଦି ଓ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
नेशनल हाईवे 326 उड़ीसा के इंटीरियर एरियाज को कनेक्ट करने वाला है। ये कोरापुट एरिया है, ये वाला एरिया कोरापुट एरिया है। यहाँ से अंदर ही अंदर रायगड़ा होते हुए मोहना, यानी आपके कोस्ट से काफ़ी दूर है, काफ़ी इंटीरियर एरिया है। इस हाईवे का वाइडनिंग और स्ट्रेंथनिंग आज अप्रूव हुआ है कैबिनेट में। माननीय प्रधानमंत्री जी ने आज कैबिनेट में इस प्रोजेक्ट को अप्रूव किया।
ଭିତ୍ତିଭୂମିର ବିକାଶ ପାଇଁ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି କେନ୍ଦ୍ର ସରକାର। ଉନ୍ନତ ଗତିଶୀଳତା, ଯାତ୍ରା ସମୟ ହ୍ରାସ ଏବଂ ଦୃଢ଼ ଆଞ୍ଚଳିକ ଅର୍ଥନୈତିକ ଏକୀକରଣ ମାଧ୍ୟମରେ ମଧ୍ୟବିତ୍ତ ବର୍ଗଙ୍କ ଜୀବନର ଗୁଣବତ୍ତା ଉନ୍ନତ ପାଇଁ କେନ୍ଦ୍ର କ୍ୟାବିନେଟ୍ ନେଇଛି ବଡ଼ ନିଷ୍ପତ୍ତି। ଜୁନ୍ 2024 ପରଠାରୁ ମୋଟ 12.43 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି କେନ୍ଦ୍ର ସରକାର। ଏହା ମଧ୍ୟରେ 43ଟି ରେଳବାଇ, 24ଟି ରାଜପଥ ଓ 8ଟି ମେଟ୍ରୋ ପ୍ରକଳ୍ପ ସାମିଲ ରହିଛି। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।